ନମସ୍କାର ଆଜ୍ଞା, ମୁଁ ସୁବାଶିଷ ସ୍ୱାଗତ କରୁଛି ଯେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ কোনো ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ବର୍ତ୍ତମାନ ସମୟ ହେବ 4ଟା ହେଇଛି। ଆମେ ଦୁଇ ଜଣ ପଳେଇ ଆସିଛୁ ନଦୀକୁ। ନଦୀ ବାଲିରେ ବସିବା ଅପେକ୍ଷା ଆମେ କହିଲୁ ଚାଲି ଚାଲି ଯିବା, ଟିକେ ବୁଲିକି ପଳେଇ ଆସିବା ନଦୀ ଆରପଟ ଆଡ଼େ। ଆଉ ଖରା ବି ଯେଉଁ ଭଳିଆ ହେଉଛି, ବାଲିରେ ବସି ହେବନି। ପିଲା ଦେଖ ଝାଳ ହେଇଗଲାଣି, ମୋର ବି ଝାଳ ହେଇଗଲାଣି। କହିଲି ଚାଲ ଯିବା ତାହେଲେ, ଟିକେ ବୁଲାବୁଲି କରିକି ଆସିବା ଟିକେ ସେପଟକୁ, ବହୁତ ଦିନ ହେଲା ଯାଇନାହାନ୍ତି। ଆଉ ଯଦି କିଛି କହିବୁ କହୁନୁ।
ତ ଗାଇଜ୍, ଭିଡ଼ିଓ ଆମର ପିକନିକ୍ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କୁହନ୍ତୁ। ଆପଣମାନେ ତ କହୁନାହାନ୍ତି, ଆଉ ମୋତେ ଲାଗୁନି ଯେ ଆପଣମାନେ ଆମକୁ ଆଉ ସେତିକି ଭଲ ପାଇବା ଦେଉଛନ୍ତି। ଆଗରୁ ଯେତେ ମାତ୍ରାରେ ଭଲ ପାଇବା ଦେଉଥିଲେ, ମୋତେ ଲାଗୁନି ଯେ ସେତିକି ମାତ୍ରାରେ ଭଲ ପାଇବା ଦେଉଛନ୍ତି।
ବାଲି ଅଧା ଅଧି ପାଖାପାଖି ହେଇଗଲୁଣି, ଆଉ କିଛି ବାଟ ଗଲେ ଆମେ ଆରପଟେ ପହଞ୍ଚିଯିବା। ଏଠି ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ଆଉ କିଛି ସମୟ ଭିତରେ ସୂର୍ଯ୍ୟ ପୁରା ଅସ୍ତ ହେଇଯିବେ, ଡୁବିଯିବେ ପୁରା। ନଦୀ ବାଲିର ଭ୍ୟୁ ମସ୍ତ ଅଛି। ଯୋଉ ଗୁମ୍ଫା ନା ଏଟା କ'ଣ?
ଏଟା ଅଫିସଟେ, ଝିଅ ଛୁଆମାନଙ୍କୁ ଟେଲରିଂ କରାଯାଏ।
ଏଇଠି?
ଏ ଆଗରେ ଅଛି। ଆଉ ଆମେ କ'ଣ ଯିବା କି ସେଇଠିକି? ଆମେ ରାସ୍ତା ରାସ୍ତା ଯିବା, ଦେଖିବା କେତେ ବାଟ ଚାଲି ପାରୁଛନ୍ତି।
ଏଇଠି ଭାଇ ଆଜି ଆମେ ଗୋଟେ ବଡ଼ ଖୁଲାସା କରୁଛୁ। ଏଇଠି ଦେଖୁଛ ଯେତିକି ସବୁ ବାଲି ଗୁଡ଼ା ପଡ଼ିନି ନାଇଁ, ବାଲି ଗୁଡ଼ାକ ଏଠି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଏଗୁଡ଼ା ସବୁ ମାନେ ଡମ୍ପ ମାନେ ଏକାଠି କରି ସବୁ ରଖା ହେଇଥିଲା।
ଏଟା ବିକ୍ରି ହେଇଥାନ୍ତା, ମାନେ ଯେତେବେଳେ ନଈ ବଢି ହେଇଥାନ୍ତା, ଏଟା ବିକ୍ରି ହେଇଥାନ୍ତା। ବିକ୍ରି ହେଇଥାନ୍ତା, ଅଧିକ ରେଟ୍ରେ ବିକ୍ରି ହେଇଥାନ୍ତା। ତ ଏରା ତ ମାଇନିଂ ଅଫିସର ଆଉ ବାଲି ଯୋଉ ତହସିଲଦାର ଫସିଲଦାର ଆସି ଧରିଛନ୍ତି। ଗାଡ଼ି ଫାଡ଼ି ସବୁ ଜେଲ୍ ନେଇଯାଇଛନ୍ତି।
ସିଜ୍ ହେଇଛି। ଏଗୁଡ଼ା ସବୁ ସିଜ୍ ହେଇଛି। ଏଗୁଡ଼ା ସବୁ ମାନେ ଏକାଠି ମାନେ ସେମିତି ପଡ଼ିଛି। ଏବେ ଏଟା କି ହାତ ମାରିପାରିବେନି। ତଥାପି ଆଉ କିଛି ଦିନ ମାନେ ତଥାପି ସେ ଚୋରା କାରବାର ଆରମ୍ଭ କରିବେ। ଲାଗୁନି ଆଉ ଯିବା ଭଳିଆ। ଦେଖ, ସିଜ୍ ହେଇଛି ବୋଲି ଦେଖ ତାଲା ପଡ଼ିଛି। ଏଠି ଯୋଉ ବାଲି ଉଠା ହଉଥିଲା, ତମମାନଙ୍କୁ କହୁଥିଲି, ଏଇ ରୋଡ଼ ଦେଇ ଆସୁଥିଲୁ, ସେ ଆଗରେ ବାଲି ପଡ଼ିଥିଲା, ଆପଣମାନଙ୍କୁ କହିଥିଲି। ଏପଟେ ଦେଖ, ସିଜ୍ ହେଇଛି ବୋଲି ତାଲା ପଡ଼ିଛି, ମାନେ ଗେଟ୍ ଏପଟେ ମାନେ ଆଲାଉ ନାହିଁ ଏପଟେ ରାସ୍ତା ପାଇଁ ଯିବାର। ଆଗରୁ ରହୁଛି ମେନ୍ ରୋଡ଼ଟା। ଆମେ ଆସିଥିଲୁ ନଦୀ ଆରପଟୁ ଯିବୁ ବୋଲି, ବୁଲାବୁଲି କରି ଟିକେ ଫଟୋ ଫଟୋ ଉଠେଇକି ଟିକେ ଭ୍ୟୁକୁ ଏନ୍ଜୟ କରି ଯାଇଥାନ୍ତୁ।
ଯିବା, ଆସୁଛନ୍ତି ମାନେ ଯିବା।
ହଁ, କେମିତି ରାସ୍ତାଟା ଏଇଟା?
ପୁରା ଟାର୍ଜନ ତ ଅଣ୍ଡରକାର ହବନି, ଜଙ୍ଗଲି ଟାର୍ଜନ।
ନା, ଏପଟେ ଯିବାନି, ସେଇପଟେ।
ଏଇପଟେ ଆସୁନି କ'ଣ ପୁଣି ଫେରି ଫେରି ବୁଲିବୁ।
ଦେ ଚାଲିନି, ଚାଲ ଚାଲ, ଦେଖିକି ଯିବୁ, ପଡ଼ିବୁ, ଦେଖିକି ଯିବୁ ଭାଇ। ଦେଖିବା, ଏବେ ସ୍ପାଇଡର ମ୍ୟାନ୍ ଚଢୁଛି ଗଛରେ।
କଣ୍ଟାର।
ପଳିଆ, ମାନୁନୁ କଥାଟା, ଏପଟେ ଫେରିକି ପଳିଆ। ମାନେ ସେଇପଟେ ଯା ନା, ଏପଟେ ଯାଇ ହବ ନା, କଣ୍ଟାରେ ଲାଗି ଲୁଗା ଯିବ। ସେଠି କୁଆଡ଼େ ଯିବୁ କୁଆଡ଼େ? ସେଇପଟେ ଦେଇକି କୋଉଟେ ବୁଲିଯିବା। ଏଇପଟେ ଦେଇକିନି, ଏଇପଟେ ଏଇ ଯୋଉ ଭଙ୍ଗା ଘରଟା ଅଛି, ସେଇପଟେ କାଳେ ଦେଇକି ପଳେଇବା।
ଏପଟେ ଯିବା ନା, ଏପଟେ ଝିଅ ଛୁଆ ଅଫିସଟା, ଆମକୁ ଶଳା ରେପିଷ୍ଟ କହିକି ଖେଦିବେ। ଏପଟେ ପଶି ଯାଇପାରିବି ନା?
ଏଇପଟେ ଯାଇ ହବ ନା, ଏଇପଟେ ଡେଇଁ ପଳେଇବା, ଏଇପଟେ ଡେଇଁ ପଳେଇବା। ତୁ ଚାଲ ପହଞ୍ଚ। ମୋବାଇଲଟା ଦେ, ମୋବାଇଲଟା ଦେ, ଯଦି ଯାଇପାରିବ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସ୍ପାଇଡରମ୍ୟାନ୍ ଡେଉଁଛନ୍ତି ଗଛ ଉପରୁ। ନେ ନା, ମୋବାଇଲଟା ତ, ମୋବାଇଲଟା ତ ଆମର।
ଶଳା ଇଏ କ'ଣ, ତୁ କ'ଣ ସୁପରମ୍ୟାନଟା?
ଅଫରୋଡିଂ କରିଦେବା ଆମେ।
ତୁ କ'ଣ ସୁପରମ୍ୟାନଟା? କଣ୍ଟାଟା ଭାଇ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ମେନ୍ ରୋଡରେ। ଏଠି ଏବେ ଫଟୋ ଉଠେଇବା, ଭ୍ୟୁ ଏନ୍ଜୟ କରିବା। ଏଟା ଆମର କେତେ ନମ୍ବର ଜାତୀୟ ରାଜପଥ?
ଏଟା ପା NH 16, NH 20।
20।
NH 20।
ପୁରା ଫୁଲ ରୋଡଟା ଏଇଟା ଆମର ଡାଇରେକ୍ଟ ପୁରା ଯାଇଛି ଘଟଗାଁ ରୋଡ।
ଘଟଗାଁ, କେଉଁଝର ସବୁ।
ଘଟଗାଁ ରୋଡ ଦେଇକି ଯାଉଥିଲୁ। ଏପଟେ ଯେତେବେଳେ ଦେଖିଲୁ ଏପଟେ ଗୋଟେ ଅଛି ଢାବାଟେ, ଆମେ ସେଇଠି ଅଟକିକି କିଛି ନାସ୍ତା କିଣି ନେଲୁ। ଏବେ ଆମେ ଯିବା ନଦୀକି। ବୁଲାବୁଲି ସବୁ ସରିଲା ଆମର। ଏମିତି କିଛି ଭ୍ୟୁ ଅଛି। ଏ ଜାଗାକୁ ଆସିଥିଲୁ କିଛି ଫଟୋ ଉଠେଇବା ପାଇଁ। ଆଉ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭ୍ୟୁ ଅଛି ଏଠି। ଏପଟେ ଆଗର ଭ୍ୟୁଟା ଟିକେ ଚେକ୍ କରେଇଦେବା, ଆଗ ଭ୍ୟୁଟା।
ଆଗ ଭିଉଟା?
ଏଇ ଆଗ ପଟଟା।
କ'ଣ ବାଳ ଯା ଯିବା ଚା।
ସେତେବେଳେ ଆସିଛୁ, ଫଟୋ ଉଠଉଛି ତାର, ମତେ ଗୋଟେ କ୍ୟାମେରାମ୍ୟାନ୍ ସଜେଇ ଦେଇଛି। ସିଏ ଗୋଟେ ରଜ କୁଇନ୍ ସାଜିଛି। ରାଜା ହବ ଟିକେ ଠିକ୍ ସେ ପୋଷ୍ଟଟା ନେ। ବୁଲାବୁଲି କଣ, ବୁଲାବୁଲି କରିକି ଆମେ ଆଜି କିଛି ନାସ୍ତା ଧରିକି ଯାଇଛୁ, ଜଳିଖିଆ କିଛି ଧରିକି ଯାଇଛୁ। ଆମ ନଦୀରେ ଆମର
ଆମକୁ ଏଇ ଚାରିଟା ଖାଇବ ବୋଲି ଶଳା ଚାରିଟା ପିଲା।
ଚାରିଟା ପିଲା ଜଗିଛନ୍ତି।
ଆମେ ଚାରିଟା ଜିନିଷ ଧରିକି ଆସିଛୁ, ଚାଉମିନ ସିଙ୍ଗଡ଼ା ଆଉ ଭେଜ କଟଲେଟ୍ ଧରିକି ଆସିଛୁ, ସରି, ଭେଜିଟେବୁଲ ଚପ୍ ଆଉ ଚାଉମିନ ସିଙ୍ଗଡ଼ା ଦିଟା, ଭେଜିଟେବୁଲ ଦିଟା ଧରିକି ଆସିଛୁ। ଆଉ ଆମକୁ ଏଇଟା ଖାଇବ ବୋଲି ଚାରିଟା ପିଲା ଜଗି ଅଛନ୍ତି। ଆମେ କଣ କରିବୁ ନା, ଆମେ ଏଇଠି ଖାଇଦେଇ ପଳେଇବା।
ଏଇଠି ଖାଇଦେଇ ପଳେଇବା। ଆରପଟୁ ଗଲା ବେଳକୁ ନାହିଁ।
କଣ ପାଇଁ ଦବା କି?
ମନେ ପଡ଼ିଲାନି ଆଉ।
ମୋ ଶଳା ସେଠୁ ଯାଇକି ଦେଖିଦେଉଛି, ଆମକୁ କଣ କହିବୁ କଣ?
ସେ ଡାଇରେକ୍ଟ ଡାକ ପକେଇଲାଣି, ଓ ଜବୁଲା ଆସ ଓଇ। କଣ କରିବା ବେ? ସେ ଶଳା ମନ ଦୁଃଖ କରିବନି ନା?
ମନେ କଲା ଆସ।
ଏଇ ପଳେଇବା, ଏପଟେ ରାସ୍ତା ନାଇଁ ଯାଉଛି, ଆମେ ଏପଟେ ଭୁଲରେ ପଳେଇ ଆସିଥିଲୁ।
ଆମେ ଭାଗ ମାପ କରିକି ଆସିପାରିଲେନି କି ରାସ୍ତାଟା
ସତ କଥା। ଆମେ ସେପଟେ ଆସି ଯାଇଥିଲୁ ସେପଟେ। ଆମେ ଆସିଲା ବେଳେ ଏପଟେ ଆମର ଅସୁବିଧା।
ରାସ୍ତାଟା ସେଇଠି। ରାସ୍ତାଟା ସେଇଟା ବେ, ରାସ୍ତାଟା ସେଇପଟେ। ଆମେ ଏପଟେ ଆସିବା କଥା ନା ସେପଟେ ଆସିବା କଥା?
କୋଉ ପଟେ?
ସେ ଆଗ ପଟେ।
ଆନି।
ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଚାରିଟା ଜିନିଷ ଅଛି।
ଚାରିଟା ଜିନିଷ ଆଣିବାର କାରଣ ହେଲା ଆମେ ଚାରି ଜଣ ଦି ଦିଟା ଖାଇବୁ, କାରଣ ଏଟା ବଡ଼ ବଡ଼ ଅଛି, ଆମ ପେଟ ଫୁଲ ହେଇଯିବ। ତେଲ ଭାଜିରେ ଏତେ ଖାଇବା କଥା ନୁହେଁ। ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଖାଆନ୍ତୁନି ବି ଏତେ। ତ ବୁଝିପାରୁଥିବେ ଆପଣମାନେ। ସେମାନେ ଆସିଥିଲେ, ଆମକୁ ଜଗି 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 ଲାଷ୍ଟକୁ ପଳେଇଲେ। ଆମେ ଆସିକି ପହଞ୍ଚି ପାରିଲେ। ଦିନ ଥିଲା, ଆପଣମାନେ ଭିଡ଼ିଓ ଦେଖିଥିଲେ, ଆମେ ରାତି ହେଇଗଲାଣି। ତାପରେ କହିବାର କାରଣ ଏଇଆ କି ଆମେ ରାସ୍ତା ପାଇଲୁନି। ରାସ୍ତା ଖୋଜି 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 ଲାଷ୍ଟ 9ଟା ବୁଦାରେ ପଶି ପଶିକି ଯାହାକୁ ଆସିକି ଆମେ ନଈ ବାରିଲେ।
ନଈ ପହଞ୍ଚି, କିନ୍ତୁ ସିଏ ଆମ ପାଖରେ ନାହାନ୍ତି, ସିଏ କୁଆଡ଼େ ପଳେଇଲେ।
ସେମାନେ ଭାବୁଛନ୍ତି ଆମେ ତାଙ୍କୁ ଖାଇତେ ଦମୁନି ବୋଲି ସେମାନେ ପଳେଇଲେ। ଆମେ ସିନା ମିଛ କଥା, ଆପଣଙ୍କର ମିଛ କଥା କହୁଥିଲୁ, କିନ୍ତୁ ଆମ ଦବା ଚକରେ ଆସିଥିନୁ। ଆଉ ଯାହାହେଲେ ଆମେ ଖାଇବୁ ମାନେ ତାଙ୍କୁ ଯାହାହେଲେ ଦବୁ ନା। ଆମ ମନ ଦୁଃଖ କରିବେ, ତାଙ୍କର ପୁଣି ଲୋଭ ପଡ଼ିବ, ଆମ ପେଟ କାମୁଡ଼ିବ।
ସେଟା ମନଟା ଦୁଃଖ ହବ। ସେ ତ ଘରକୁ ପଳେଇଲେଣି।
ବୁଝିପାରୁଥିବେ ଆପଣମାନେ। ସେମାନେ ପଳେଇଲେ, ଫୋନ କରି ଶୋଧୁଛନ୍ତି, କହିଲେ ଶଳା କ'ଣ ଖାଇବାଟା ଆଣିଥିଲେ ବୋଲି କ'ଣ ଏମିତି ତମେ ରୋଲ ଖୋଲିବ, ତମେ ଜଲ୍ଦି ଆସ, ଇଏ କର ସିଏ କର, ମୋତେ ଏମିତି କହିଲା। ତାପରେ ଆମେ ନଈବାରିଲା ବସିଛୁ, ସେ ଦେଖିବା କ'ଣ କରୁଛି କରୁ।
ମନଟା ଟିକେ ଦୁଃଖ ଲାଗିଲା ଆଉ।
ଆଉ ଆମେ ତାର ଯାଇକି ଘରେ ପହଞ୍ଚିବୁ, ଆଉ ମନ ମୁତାବକ ଆଉ ପହଞ୍ଚିବୁ ଯାଇକି। ଆଉ